ରାଜ୍ୟରେ ପୁଣି ଜଣଙ୍କ ଜୀବନ ନେଲା କରୋନା। ଖୋର୍ଦ୍ଧାରେ ଜଣେ 29 ବର୍ଷୀୟ ମହିଳାଙ୍କର ମୃତ୍ୟୁ। ସେପଟେ ରାଜ୍ୟରେ 24 ଘଣ୍ଟାରେ 471 ନୂଆ ଆକ୍ରାନ୍ତ ଚିହ୍ନଟ। 7 ପଜିଟିଭ ପରେ ଭୁବନେଶ୍ୱର ଏସବିଆଇ ମୁଖ୍ୟ ଶାଖା ସିଲ୍। ଦେଶରେ କରୋନାର କାୟା ବୃଦ୍ଧି ପରେ ପ୍ରଧାନମନ୍ତ୍ରୀଙ୍କ ହାଇ ଲେଭେଲ ମିଟିଂ। କ୍ୟାବିନେଟ ସଚିବ, ପିଏମଓ ପ୍ରମୁଖ ସଚିବ ଓ ସ୍ୱାସ୍ଥ୍ୟ ସଚିବ ସାମିଲ। କୋଭିଡ ସଂକ୍ରମଣ ଓ ଟିକାକରଣ ନେଇ ଆଲୋଚନା। ଦେଶରେ ପୁଣି ରେକର୍ଡ ସଂଖ୍ୟକ କରୋନା ପଜିଟିଭ। ଦିନକରେ 93,249 ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 513 ଜଣଙ୍କ ଜୀବନ ନେଲା କିଲର ଭାଇରସ। ବଲିଉଡ ଅଭିନେତା ଅକ୍ଷୟ କୁମାର ବି ପଜିଟିଭ। ଛତିଶଗଡ଼ ବିଜାପୁରରେ ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳିକାଣ୍ଡ ଘଟଣାରେ 22 ସୁରକ୍ଷାକର୍ମୀ ଶହୀଦ। ଏବେ ବି ଜଣେ ନିଖୋଜ। ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା। ଟେକେଲଗୁଡ଼ାରେ ପ୍ରଥମେ ପହଞ୍ଚିଥିଲେ ନ୍ୟୁଜ୍ 18 ପ୍ରତିନିଧି ସତୀଶ। ଘଟଣାସ୍ଥଳରୁ ସୁପର ଏକ୍ସକ୍ଲୁସିଭ ରିପୋର୍ଟ। ଅହୋରାତ୍ର ଧାରଣା ପରେ ଉଠିଲେ ବିଜେପି ବିଧାୟକ। ପ୍ରେସମିଟ୍ରେ ବାଚସ୍ପତିଙ୍କ ବିରୋଧରେ ବର୍ଷିଲା ବିଜେପି। ବିଲ୍ ପାରିତ ସମୟରେ ଗୃହରେ କହିବାକୁ ଦିଆଯାଉନଥିବା ଅଭିଯୋଗ। କାଲି ରାଜ୍ୟପାଳଙ୍କୁ ଭେଟିବେ ବିଜେଡି। କହିଲା, ବିଧାନସଭାରେ ଅଶୋଭନୀୟ ଆଚରଣ ପାଇଁ କ୍ଷମା ମାଗନ୍ତୁ ବିଜେପି ବିଧାୟକ। ଏବଂ ନ୍ୟୁଜ୍ 18 ଓଡ଼ିଆକୁ 5ଟି ENBA award. Special report, Covid interview ଓ ସାରା ଓଡ଼ିଶା ନିଜ ନିଜ ଶ୍ରେଣୀରେ ବେଷ୍ଟ। ସ୍ୱାଗତିକା ସାହୁ ଶ୍ରେଷ୍ଠ ନ୍ୟୁଜ୍ ଆଙ୍କର ବିବେଚିତ।